ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଗୋଟେ ବର୍ଷରୁ 3 ବର୍ଷ ପର୍ଯ୍ୟନ୍ତ ଶିଶୁମାନଙ୍କ ପାଇଁ ସୁଜି କେମିତି ଦେବେ, ଆଜି ଆପଣମାନଙ୍କୁ ମୁଁ ସେୟାର କରିବି। ସୁଜି ବନାଇବା ପାଇଁ ମୁଁ ନେଇଛି ସୁଜି, କ୍ଷୀର, ସେଓ ଆଉ ଚିନି। ଫାଷ୍ଟ ମୁଁ ସେଓକୁ ଭଲ ଭାବେ ଧୋଇ ନେଇଥିଲି। ତାପରେ ମୁଁ ଗୋଟେ ଗ୍ରେଟରରେ ତାକୁ ଛୋଟ ଛୋଟ କରି କାଟି ନେଇଛି। ଗ୍ୟାସ୍ରେ ଲୋ ଫ୍ଲେମ୍ରେ ମୁଁ ଗୋଟେ କଡ଼େଇ ବସେଇ ନେଇଛି। ଏଠି ମୁଁ ଦେଶୀ ଘିଅ ନେଉଛି, 2 ଚାମଚ ନେଉଛି ଦେଶୀ ଘିଅ। କିଛି ଜିରା ଆଡ଼୍ କରିଦେଉଛି। ଫାଷ୍ଟ ମୁଁ ସୁଜିକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭାଜି ନେବି। ସୁଜିରେ ପ୍ରଚୁର ପରିମାଣରେ ଆଇରନ୍ ଅଛି, ଫାଇବର ଅଛି, କାର୍ବୋହାଇଡ୍ରେଟ୍ ଅଛି, କ୍ୟାଲସିୟମ୍ ଅଛି, ପ୍ରୋଟିନ୍ ମଧ୍ୟ ଅଛି। ଏହା ପିଲାମାନଙ୍କ ରକ୍ତରେ ହିମୋଗ୍ଲୋବିନ୍ର ମାତ୍ରା ଠିକ୍ ରଖେ। ଏହା ସହଜରେ ହଜମ ହୋଇଯାଏ। ପିଲାମାନଙ୍କୁ ମଧ୍ୟ ଠିକ୍ ନିଦ ହେଇଥାଏ। ସୁଜି କିଛି ସମୟ ଭାଜି ହୋଇଗଲା ପରେ ମୁଁ କିଛି ପାଣି ଦେଇଦେଉଛି ଆଉ କ୍ଷୀର ମଧ୍ୟ ଦେଇଦେଉଛି। ଏହାକୁ ଭଲ ଭାବେ ଗୋଳି ନେଉଛି। ତାପରେ ମୁଁ ହେଙ୍ଗୁ ପକାଇ ଦେଉଛି। ଚିନି ନେଇଛି ଗୋଟେ ଚାମଚ ଆଉ ସେଉକୁ ପକାଇ ଦେଉଛି। ତାପରେ ଆପଣ ଭଲ ଭାବରେ ତାକୁ ଗୋଳେଇ ନେବେ। କିଛି ସମୟ ଫୁଟିବାକୁ ଦେବେ। ସୁଜିକୁ 8ରୁ 10 ମିନିଟ୍ ପର୍ଯ୍ୟନ୍ତ ଫୁଟିବାକୁ ଦେବେ। ଫୁଟିଗଲା ପରେ ଆପଣ ଗ୍ୟାସ୍ ବନ୍ଦ କରିଦେବେ। ଦେଖନ୍ତୁ, ଆମର ଏବେ ସୁଜି ରେଡ଼ି ହେଇଯାଇଛି। ବହୁତ କମ୍ ସମୟରେ ଆପଣ ଯେକୌଣସି ସମୟରେ ମଧ୍ୟ ଏଇଟା କରିପାରିବେ। ପିଲାମାନେ ମଧ୍ୟ ଖୁସିରେ ଖୁସିରେ ଖାଇବେ। ଏଥିରେ ମୁଁ କିଛି ଲ୍ୟାକ୍ଟୋଡେକ୍ସ ଆଡ଼୍ କରୁଛି, କାହିଁକିନା ମୋ ବେବିକୁ ଚିନି ଭଲ ଲାଗେନି। ସେ ଚିନିର ଫ୍ଲେଭର୍ ତାକୁ ଆଦୌ ଭଲ ଲାଗେନି, ସେ ଖାଏନି, ବାନ୍ତି କରି ପକାଏ। ସେଥିପାଇଁ ମୁଁ ଏଥିରେ କିଛି ଲାକ୍ଟୋଡେକ୍ସ ପକାଇଲେ ତା ଫ୍ଲେଭର୍ ଟିକେ ଚେଞ୍ଜ ହେଇଯାଏ, ତାକୁ ଭଲ ଲାଗେ। ଆପଣମାନେ ମଧ୍ୟ ଏଥିରେ ଅମୁଲ ଟିକେ ଆଡ଼୍ କରିପାରିବେ। ଚିନି ନ ଦେଇ ମଧ୍ୟ ଗୁଡ଼ ଆଡ଼୍ କରିପାରିବେ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଆପଣମାନେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର।